କୋଭିଡ ଟୀକା ଡ୍ରାଇ ରନ୍ ଉଦ୍ଘାଟିତ। କୋଭିଡ-19 ଟୀକାକରଣ ପାଇଁ ଆଜି ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ଡ୍ରାଇରନ୍ ଆରମ୍ଭ ହୋଇଛି। ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡ୍ରାଇରନ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ କରୋନା କାଳରେ କାର୍ଯ୍ୟ କରିଥିବା କରୋନା ଯୋଦ୍ଧା ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଏହି ଟୀକା ପ୍ରଦାନ କରାଯିବ। ତେବେ ଟୀକା ନେବା ବ୍ୟକ୍ତିମାନେ ପ୍ରଥମେ ରେଜିଷ୍ଟ୍ରେସନ, ଭ୍ୟାକ୍ସିନେସନ ପରେ କିପରି ସ୍ୱତନ୍ତ୍ର କୋଠରୀରେ 30 ମିନିଟ୍ ପର୍ଯ୍ୟନ୍ତ ବିଶ୍ରାମ ନେବା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉପଖଣ୍ଡ ମୁଖ୍ୟ ପରିଚାଳକ ଡକ୍ଟର ରମେଶ ଚନ୍ଦ୍ର ସାହୁ ଯୋଗଦେଇ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ତେବେ ଟୀକାକରଣ ପାଇଁ ରାୟଗଡ଼ା ଜିଲ୍ଲାରେ ପ୍ରାୟ 1000 ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯାଇଛି। ଗୁଣପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।
ଡାଟାବେସ୍ ଆମେ ତିଆରି କରୁଥିଲୁ 2 ମାସ ତଳୁ। ସେମାନଙ୍କ ଭିତରୁ 25 ଜଣଙ୍କୁ ରାଣ୍ଡମଲି ସିଲେକ୍ଟ କରାହେଇକି ତାଙ୍କ ପାଖକୁ କାଲି ମେସେଜ ଆସିଥିଲା। ସେ ମେସେଜରେ ସେମାନଙ୍କୁ କୁହାହେଇଥିଲା ଯେ SDH ଆସିକି 8 ତାରିଖ ଦିନ 10ଟାରୁ 12ଟା ଭିତରେ ସେମାନଙ୍କୁ ଡମି ଭ୍ୟାକ୍ସିନେସନ୍ କରିବା ପାଇଁ। ଏଇଟା ଆମର ଅନଲାଇନରେ ଠିକ୍ରେ କାମ କରୁଛି ନା ନାହିଁ, ସେଇଟା ଜାଣିବା ପାଇଁ ଆମର ଏଇଟା ଆଜିକି ଡ୍ରାଏ ରନ୍ ଯେଉଁଟା କରାହେଉଛି। ଏଥିରେ ଆମେ ପେସେଣ୍ଟ ଆସିଲେ ଗୋଟେ ରୁମ୍ରେ ୱେଟିଂ ରହିବ, ତାପରେ ଅପେକ୍ଷା କରି ରହିଲା ପରେ ତାପରେ ସେ ଯିବ, ତାର ଡାଟାବେସ୍ ଏଣ୍ଟ୍ରି ହେବ, ଆଧାର କାର୍ଡ଼ ଏଣ୍ଟ୍ରି ହେବ, ତା ପାଖକୁ ଗୋଟେ OTP ଆସିବ। OTP ଦେଲା ପରେ ତାକୁ ଭ୍ୟାକ୍ସିନେସନ୍ ପାଇଁ ସେ ଯିବ। ଯେତେବେଳେ ଭ୍ୟାକ୍ସିନେସନ୍ ନେଇସାରିବ, ତା ପାଖକୁ ଗୋଟେ ମେସେଜ୍ ଯିବ ଯେ ଫାର୍ଷ୍ଟ ଡୋଜ୍ ସେ ସକ୍ସେସଫୁଲି ଭ୍ୟାକ୍ସିନେଟ୍ ହେଲା। ତାପରେ ସେଠୁ ଯାଇକି ସେ ଅବଜରଭେସନ୍ ରୁମ୍ରେ 30 ମିନିଟ୍ ରହିବ। ଅବଜରଭେସନ୍ ରୁମ୍ରେ 30 ମିନିଟ୍ ରହିଲା ଭିତରେ କାଳେ କିଛି ଅସୁବିଧା ହେବ, କ'ଣ ହେବ, ଆମେ ସେଥିପାଇଁ ତାକୁ ରଖିବୁ ସେଠି ଅଧଘଣ୍ଟା। ତାପରେ ତାକୁ ଅଧଘଣ୍ଟା ପରେ ଯଦି ସବୁ ଠିକ୍ ଠାକ୍ ଥିବ, ତାକୁ ଆମେ ସେଠି ଛାଡ଼ିବୁ। ତାକୁ ସେଠି ମେସେଜ୍ ଆସିବ ଯେ ସେକେଣ୍ଡ ଡୋଜ୍ କେବେ ସେ ଆସିବ ନେବା ପାଇଁ। ତାପରେ କ'ଣ କ'ଣ ସେ ଆମେ ଭ୍ୟାକ୍ସିନେସନ୍ ନେଲେ ବି ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା। Thank you.
ଚାଲିଥିଲା। ସେ ଡ୍ରାଏ ରନ୍ରେ ଆମେ ଦେଖିଲୁ କି ପୁରା ଶୃଙ୍ଖଳା ଭାବରେ କେମିତି ଆମେ ପ୍ରୋସେସଟାକୁ କରିବା, ପେସେଣ୍ଟ କେମିତି, ପେସେଣ୍ଟ ଯିଏ ଟୀକା ନେବେ ସେ କେମିତି ଆସିବେ, କେଉଁଠି ସେ ରେଜିଷ୍ଟ୍ରେସନ କରିବେ, ତାପରେ କେଉଁଠି ସେ ଭ୍ୟାକ୍ସିନେସନ୍ ହେବ, ଭ୍ୟାକ୍ସିନେସନ୍ ହେଲା ପରେ ସେ 30 ମିନିଟ୍ ତାଙ୍କୁ ଗୋଟେ ଜାଗାରେ ଅବଜରଭେସନ୍ ରଖାଯିବ, ତାପରେ ସେ ସେଠରୁ ବାହାରିବେ। ପୁରା ଗୋଟେ କେମିତି ପଶିବେ, କେଉଁଠି କ'ଣ ରେଜିଷ୍ଟ୍ରେସନ ହେବ, କେମିତି ବାହାରିବେ, ସେଟା ଆମର ଗୋଟେ ଡମି, ଗୋଟେ ଡ୍ରାଇ ରନ୍ କରିକି ଆମକୁ ଆଜି ଦେଖିବାର ଥିଲା। ତ ଆମେ ଭାବୁଛୁ ଆଜି ଆମେ ସେଟାକୁ ସକ୍ସେସଫୁଲି କରିଲୁ। ଆଉ ଆଗାମୀ କାଳରେ ଯେ ଟାଇମ୍ରେ କେନ୍ଦ୍ର ସରକାରରୁ ରାଜ୍ୟ ସରକାର ସବୁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେବ, ସେଇ ପ୍ରୋସେସ୍ ପାଇଁ ଆମେ ପୁରା ରେଡ଼ି ଅଛୁ। ଆଣ୍ଡ ହୋପଫୁଲି ବହୁତ ବେଶୀ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପ୍ରଥମ ଫେଜ୍ରେ ସବୁ ଫ୍ରଣ୍ଟଲାଇନ୍ ହେଲ୍ଥ ୱାର୍କର୍ସକୁ ଭ୍ୟାକ୍ସିନେସନ୍ ଦିଆଯିବ। ତା ପରବର୍ତ୍ତୀ ସମୟରେ ଫେଜ୍ ୱାଇଜ୍ କରିକି ଯେତିକି ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି ତାଙ୍କୁ ଦିଆଯିବ, ତାପରେ ପବ୍ଲିକକୁ ଦିଆଯିବ ଭ୍ୟାକ୍ସିନେସନ୍। ତ ହୋପଫୁଲି 2021, 2021ରେ ଗୋଟେ ବହୁତ ଭଲ ବର୍ଷ। ଆମେ ୟାକୁ କରୋନାକୁ ଲଢ଼ିକି ଚାଲିଥିଲା। ସେ ଡ୍ରାଏ ରନ୍ରେ ଆମେ ଦେଖିଲୁ କି ପୁରା ଶୃଙ୍ଖଳା ଭାବରେ କେମିତି ଆମେ ପ୍ରୋସେସଟାକୁ କରିବା, ପେସେଣ୍ଟ କେମିତି, ପେସେଣ୍ଟ ଯିଏ ଟୀକା ନେବେ ସେ କେମିତି ଆସିବେ, କେଉଁଠି ସେ ରେଜିଷ୍ଟ୍ରେସନ କରିବେ, ତାପରେ କେଉଁଠି ସେ ଭ୍ୟାକ୍ସିନେସନ୍ ହେବ, ଭ୍ୟାକ୍ସିନେସନ୍ ହେଲା ପରେ ସେ 30 ମିନିଟ୍ ତାଙ୍କୁ ଗୋଟେ ଜାଗାରେ ଅବଜରଭେସନ୍ ରଖାଯିବ, ତାପରେ ସେ ସେଠରୁ ବାହାରିବେ। ପୁରା ଗୋଟେ କେମିତି ପଶିବେ, କେଉଁଠି କ'ଣ ରେଜିଷ୍ଟ୍ରେସନ ହେବ, କେମିତି ବାହାରିବେ, ସେଟା ଆମର ଗୋଟେ ଡମି, ଗୋଟେ ଡ୍ରାଇ ରନ୍ କରିକି ଆମକୁ ଆଜି ଦେଖିବାର ଥିଲା। ତ ଆମେ ଭାବୁଛୁ ଆଜି ଆମେ ସେଟାକୁ ସକ୍ସେସଫୁଲି କରିଲୁ। ଆଉ ଆଗାମୀ କାଳରେ ଯେ ଟାଇମ୍ରେ କେନ୍ଦ୍ର ସରକାରରୁ ରାଜ୍ୟ ସରକାର ସବୁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେବ, ସେଇ ପ୍ରୋସେସ୍ ପାଇଁ ଆମେ ପୁରା ରେଡ଼ି ଅଛୁ। ଆଣ୍ଡ ହୋପଫୁଲି ବହୁତ ବେଶୀ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପ୍ରଥମ ଫେଜ୍ରେ ସବୁ ଫ୍ରଣ୍ଟଲାଇନ୍ ହେଲ୍ଥ ୱାର୍କର୍ସକୁ ଭ୍ୟାକ୍ସିନେସନ୍ ଦିଆଯିବ। ତା ପରବର୍ତ୍ତୀ ସମୟରେ ଫେଜ୍ ୱାଇଜ୍ କରିକି ଯେତିକି ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି ତାଙ୍କୁ ଦିଆଯିବ, ତାପରେ ପବ୍ଲିକକୁ ଦିଆଯିବ ଭ୍ୟାକ୍ସିନେସନ୍। ତ ହୋପଫୁଲି 2021, 2021ରେ ଗୋଟେ ବହୁତ ଭଲ ବର୍ଷ। ଆମେ ୟାକୁ କରୋନାକୁ।